କଟକ ଜିଲ୍ଲା ମାହାଙ୍ଗା ପୋଲିସ ହାତରେ ଧରାପଡ଼ିଛନ୍ତି ୩ଜଣ ଆନ୍ତଃଜିଲ୍ଲା ବାଇକ୍ ଲୁଟେରା। ଏମାନେ ହେଲେ ବାଲିଚନ୍ଦ୍ରପୁର ଥାନା ଗଜେନ୍ଦ୍ରପୁର ଗାଁର ସୁନାକର ବେହେରା ଓରଫ କାଳିଆ, ଟାଙ୍ଗୀ ଥାନା ଅଞ୍ଚଳ ବିରଳ ଗାଁର ଭକ୍ତଚରଣ ରାହୁଳ ଓରଫ ପପୁ, ଘସିପୁରା ଥାନା କଣସା ଗାଁର ସୁବ୍ରତ ବେହେରା ଓରଫ ମଣ୍ଡୁ। ଗତକାଲି ମାହାଙ୍ଗା ଥାନା ଜୟପୁର ଫାଣ୍ଡି ଅଞ୍ଚଳ କଲ୍ୟାଣପୁର ଛକରେ ଆଇଆଇସିଙ୍କ ନେତୃତ୍ୱରେ ଗାଡ଼ି ଚେକିଂ ସମୟରେ ଏମାନେ ଧରାପଡ଼ିଥିଲେ। ଏମାନଙ୍କଠାରୁ ଦୁଇ ଗୋଟି ବାଇକ୍ ବିଭିନ୍ନ ଥାନା ଅଞ୍ଚଳରୁ ମାହାଙ୍ଗା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଜବତ କରିଛି। ଏହି ବାଇକ୍ ଲୁଟେରାମାନେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଚଣ୍ଡିଖୋଲ ଜିଲ୍ଲା ଆଦି ଥାନା ଅଞ୍ଚଳରୁ ବାଇକ୍ ଗୁଡ଼ିକୁ ଚୋରି କରିଥାନ୍ତି। ଏମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ନିମାଇ ସେଠୀ।
ନମ୍ବର କେତେ ବୋଲି ପଚାରିଲେ ଗାଡ଼ି କାହାର, ସେମାନେ ସନ୍ତୋଷଜନକ ଉତ୍ତର ଦେଲେନି। ସେମାନଙ୍କର ରଙ୍ଗ ଢଙ୍ଗ ଯେଉଁ ଗେସ୍ଚର ପୋଶ୍ଚର ଥିଲା, ଆମର ଟିକେ ସନ୍ଦେହ ହେଲା ପୋଲିସ ମନରେ। ତାଙ୍କୁ ସେଠୁ ଇଣ୍ଟ୍ରୋଗେସନ୍ କରିବାରୁ ସେମାନେ କନଫେସ୍ କଲେ ସେ ଗାଡ଼ିଟା 16 ତାରିଖ ଦିନ ଟାଙ୍ଗିରୁ ଚୋରି କରିକି ଆଣିଥିଲେ। ତାପରେ ଆମର ଯେତେବେଳେ ବେଶୀ ଆଉ କିଛି ଖୋଳତାଡ଼ କରିବା ପାଇଁ ତାଙ୍କୁ ସବ୍ ଇନ୍ସପେକ୍ଟର ଆମର ଆସିକିରି ଆଇଆଇସିଙ୍କ ଏ ସଂକ୍ରାନ୍ତରେ ରିପୋର୍ଟ ଦେଇଥିଲେ। ଏ ସଂକ୍ରାନ୍ତରେ କେସ୍ ହେଇଛି ଥାନାରେ। ତଦନ୍ତ ବେଳେ ଜଣାପଡ଼ିଲା ସେମାନେ ହାବିଚୁଆଲ୍ ଅଫେଣ୍ଡର। ଆମର କଟକ, ମାହାଙ୍ଗା, ଆପଣଙ୍କର ଚଣ୍ଡିଖୋଲ, ଯାଜପୁର, ଜଗତପୁର ଏ ଏରିଆରୁ ବହୁତ କିଛି ମୋଟର ସାଇକେଲ ଚୋରି କରି ନେଇକିରି ଘସିପୁରାରେ ଡିସ୍ପୋଜ୍ କରିଛନ୍ତି। ସେ ଯେଉଁ ଲୋକ ଅଛି ମଣ୍ଟୁ ଆଲିଆସ ସୁବ୍ରତ ବେହେରା ବୋଲି, ଆମର ଗୋଟେ କଣାସ ବୋଲି ଗାଁ ଅଛି ଘସିପୁରା ଥାନା ଏରିଆରେ, ସେମାନେ କନଫେସ୍ କଲେ ଯେ ଗାଡ଼ି ଗୁଡ଼ାକ ସେଠି ଡିସ୍ପୋଜ୍ କରିବା ପାଇଁ ରଖିଛନ୍ତି, ଡିସ୍ପୋଜ୍ ହେଇନି। ଇମିଡ଼ିଏଟଲି ଆଇଆଇସି ମାହାଙ୍ଗା ଗୋଟେ ଟିମ୍ ଫର୍ମେସନ୍ କରି କାଲି ରାତିରେ ଯାଇଥିଲେ। ସେଠୁ 7ଟା ଚୋରା ଗାଡ଼ି ରିକଭରି କରିଛନ୍ତି। ସବୁଗୁଡ଼ା ମୋଟରସାଇକେଲ ହେଉଛି ହିରୋ ମେକର, ବିଭିନ୍ନ ପାସିଅନ୍, ପାସିଅନ୍ ପ୍ରୋ, ପାସିଅନ୍ ପ୍ଲସ୍, ଡିଲକ୍ସ, ଏଇ ଗାଡ଼ି ଗୁଡ଼ିକ ସେ ଆଣିକିରି କାଲି ଆଣିଛନ୍ତି। 7ଟି ଗାଡ଼ି କାଲିରେ ଆଣିଛନ୍ତି। ଗୋଟେ ଗାଡ଼ି ତାଙ୍କ ପାଖରୁ ଧରା ହେଇଥିଲା 8, ଆଉ ଯେଉଁ ଗାଡ଼ି ଗୋଟେ ସେମାନଙ୍କ ପଜେସନରୁ ମିଳିଛି ଆମେ ଭେରିଫାଏ କରୁଛୁ। ଜଣାପଡ଼ୁଛି ଯେ ତାଙ୍କ ଭିତରୁ ତାଙ୍କର ନିଜର ଓନ୍ ମୋଟରସାଇକେଲ ବୋଲି। ଷ୍ଟିଲ୍ ଦେନ୍ ଆମେ ସେଟାକୁ ଅଣ୍ଡର ଭେରିଫିକେସନ୍ ରଖିଛୁ।
ସାର୍, କେତେ ଜଣଙ୍କୁ କୋଉଠି ସବୁ?
2 ଜଣ ଲୋକ ଗିରଫ ହେଲେ, ଯେଉଁମାନେ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲେ, କାଳିଆ ଆଲିଆସ୍ ସୁନାକର ବେହେରା, ତା ଘର ହେଉଛି ଗଜେନ୍ଦ୍ରପୁର, ବାଲଚନ୍ଦ୍ରପୁର ଥାନା ଏରିଆ। ଆଉ ଗୋଟେ ଅଛି ପପୁ ଓରଫ ଭକ୍ତଚରଣ ରାଉଳ, ତା ଘର ବିରଳ, ଆମର ଏଇ ଟାଙ୍ଗି ଥାନା ଏରିଆ, କଟକ ଟାଙ୍ଗି ଏରିଆର। ଆଉ ଯେ ରିସିଭର, ଯେଉଁ 7ଟି ମୋଟରସାଇକେଲ ଯିଏ ରଖିଥିଲା, ମଣ୍ଟୁ ଓରଫ ସୁବ୍ରତ ବେହେରା, ତା ଘର ହେଉଛି କଣାସ, ସେଟା କଣସା ଅଣ୍ଡର ଘସିପୁରା ଥାନା ଏରିଆ, କେଉଁଝର ଜିଲ୍ଲାର।
ସେମାନେ ଭେଟେରାନ କ୍ରିମିନାଲ ଆଗରୁ ଏମାନେ ଆକ୍ଟିଭ?
ନା, ଆମେ ଏମାନଙ୍କର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ଆମେ ଜାଣୁଛୁ ଯେଉଁ ଏ ଗାଡ଼ି ଗୁଡ଼ା ଯେଉଁଠି ସବୁ ଚୋରି ହେଇଛି, ଆମେ ତା'ର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଭେରିଫାଏ କରିବୁ। ପ୍ରକୃତରେ ରିଅଲ୍ ଓନର୍ କିଏ ସେମାନଙ୍କୁ ଇଣ୍ଟିମେଟ୍ କରିବୁ। ତାଙ୍କର କେଉଁ କେଉଁ ଥାନାରେ କେଉଁ ଜାଗାରେ ତାଙ୍କର ଗାଡ଼ି ଚୋରି ହେଇଛି, କେଉଁ ସର୍କମଷ୍ଟାନ୍ସେସରେ, ସେଗୁଡ଼ା ସବୁ ଡିଟେଲ୍ ପାଇଲେ ଆମେ ତାଙ୍କୁ ଟ୍ୟାଗ୍ କରିବୁ ସେ କେସ୍।
ଗାଡ଼ି ରିକଭରି ହେଇଛି ନା ଆଉ କିଛି?
ନା, କେବଳ ମୋଟର ସାଇକେଲ ରିକଭରି।
ସାର୍, କେବଳ ଆପଣଙ୍କ ଜିଲ୍ଲାରେ ଥାନାରେ ନା ଅନ୍ୟ ଜିଲ୍ଲାରେ ବି?
ନା, ଆମେ ତ ଜାଣୁଛୁ ସେମାନେ ଯେଉଁଟା କନଫେସ୍ କରିଛନ୍ତି କଟକର, ଆମରି ଏଇ କଟକର ଟାଙ୍ଗିରୁ କରିଛନ୍ତି। ଆଉ ଅନ୍ୟ ଗୁଡ଼ାକ ଆପାତତଃ ଆମେ ଜାଣିପାରିନୁ। ଭେରିଫାଏ କଲା ପରେ ଜଣାପଡ଼ିବ କେଉଁ କେଉଁ ଥାନା ଏରିଆରୁ ସେମାନେ କରିଛନ୍ତି।
ସାର୍, ଏଇମାନେ 2 ଜଣ ଅଛନ୍ତି ନା ଆଙ୍କ ପଛରେ ଆଉ କିଛି ରାକେଟ?
ନା, ଆମେ ସେଇଟା ଦେଖୁଛୁ। ତାଙ୍କର ଆଉ ଯଦି କିଏ କ୍ରିମିନାଲ ଆସୋସିଏଟ୍ସ ଥିବେ, ଆମେ ସେଟାକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ। ଇଣ୍ଟ୍ରୋଗେସନ୍ ମାଧ୍ୟମରେ ଜଣାପଡ଼ିଲେ ଆମେ ଜଣାଇବୁ ଆପଣଙ୍କୁ।
ଏସ୍ଡିପିଓ ନିମାଇ ସେଠୀ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।